ସୁପ୍ରଭାତ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆଜି ତମର ସାହିତ୍ୟର ଗୋଟେ ପଢ଼େଇଥିଲି ଯେଉଁ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଆଜି ମୋର ତୃତୀୟ କାଳାଂଶ ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ସେ ବିଷୟର ଆଉ କିଛି ଅଛି ଚାରଣୀ କିଛି ଥିଲା ବୁଝିବାକୁ, ଆମେ ସେ କ୍ଲାସରେ ବୁଝିଥିଲୁ। ଦେଖିବା ତାପର ସାରଣୀଟି ପଢ଼ିବା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପପୁରତେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ। ଖଣ୍ଡଗିରି ଅଙ୍ଗେ ମାନେ, ଅଙ୍ଗେ ମାନେ କଣ? ଦେହରେ। ନିରତେ ମାନେ ସର୍ବଦା, ସର୍ବଦା। ପୁରତେ ମାନେ ଆଗରେ। ଆଗରେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତେ କବି କହୁଛନ୍ତି ଯେ ଖଣ୍ଡଗିରିର ବକ୍ଷରେ ଶହ ଶହ ଶିଳ୍ପୀ ଯୋଉ ଗୁମ୍ଫା ଭିତରେ ଖୋଦିତ ହେଇଥାଏ, ଯୋଉ ଜିନିଷ ଗୁଡ଼ିକ ଯୋଉ ଖଣ୍ଡଗିରିର ଚତୁଃପାର୍ଶ୍ୱରେ କାନ୍ଥରେ ଯୋଉ ଖୋଳା ହେଇକି ଯୋଉ ଶତ ଶତ ଶିଳ୍ପୀ ଖୋଳିକି ତାକୁ କରୁଛନ୍ତି, ଗୁମ୍ଫା ଖୋଳୁଥିଲେ। ଆଉ କେଉଁଠି ସେଇ ସେତେବେଳେ ଗୁପ୍ତଚର ମାନେ ଥାନ୍ତି ରାଜାଙ୍କର, ମାନେ ସେମାନେ ତାଙ୍କ ରାଜ୍ୟର ସମସ୍ତ ସମାଚାର ଆଣିକି ରାଜାଙ୍କ ଆଗରେ କୁହନ୍ତି। ତାପରେ କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କଳ୍ପନାର ନେତ୍ରରେ ଏହିପରି କବି ଦେଖୁଛନ୍ତି ଯେ କଳ୍ପନା ନେତ୍ରରେ କେତେ ଖଣ୍ଡଗିରିର ଯୋଉ ଦୃଶ୍ୟ, ଯୋଉ ପରିପାଟୀ, ଯୋଉ ଚିତ୍ର ଥିଲା ଖଣ୍ଡଗିରିର, ଆଜି ସେଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଖଣ୍ଡଗିରି ଆଜି ବିରକ୍ତ ଭାବରେ, ମାନେ ଖଣ୍ଡଗିରି ନିଜେ ବିରକ୍ତ ଭାବରେ ଛିଡ଼ା ହେଇଛି। ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମହାକାଳ ନୀରେ ବୁଦବୁଦ ପରାଏ, ନୀରେ ମାନେ ଜଳ, ମହାକାଳ ମାନେ ସମୟ। ନୀରେ ମାନେ ଜଳ, ଭୂତି ମାନେ ଐଶ୍ୱର୍ଯ୍ୟ। ଭୂତି ମାନେ ଐଶ୍ୱର୍ଯ୍ୟ। ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମହାକାଳ ମାନେ ସମୟର ସ୍ରୋତରେ ପାଣି ଫୋଟକା ଭଳି, ଯେମିତି ପାଣି ଫୋଟକାଟା ମିଳିଯାଏ ସେଇଭଳି ପାଣି ଫୋଟକାର କୌଣସି ମାନେ ସ୍ୱରୂପ ନଥାଏ, ସେହିପରି କଳିଙ୍ଗର ଏଇ ଆଶ୍ଚର୍ଯ୍ୟକୁ ଲୋକମାନେ, କଳିଙ୍ଗର ସନ୍ତାନ ବା ଉତ୍କଳର ସନ୍ତାନ ମାନେ ଏଇ ଯୋଉ ଅତୀତର ଏଇ ଗୌରବକୁ ଭୁଲି ଯାଇଛନ୍ତି ସମସ୍ତେ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି ସେ ଗାଥା ରଖିଅଛି ଗିରି, ତା ମାନେ ହଉଛି କଣ ନା ତଥାପି ମାନେ ଆଜି ଏତେ ବିନିଷ୍ଟ ହେଲା ପରେ ବି ଖଣ୍ଡଗିରିର ସେଇ ଗୁମ୍ଫା ଭିତରେ, ସେଇ ପାହାଡ଼ ଭିତରେ ଆଜି ବି ତା ଛାତିରେ କିଛି ଦେଖେଇକି ସେ ରଖିଛି। ରାଣୀ ହଂସପୁର ତାର ସାକ୍ଷୀ। ଆଜି ରାଣୀ ହଂସପୁର ସରକାର ହେଇଯାଇଛି, କିନ୍ତୁ ତଥାପି ସେ ଠିଆ ହେଇଛି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସାକ୍ଷୀ ଦେବା ପାଇଁ ଯେ ଅତୀତରେ ଏଇ ସ୍ମୃତି ଗୁଡ଼ିକ, ଆମର ଉତ୍କଳର ଏଇ ସ୍ମୃତି ଗୁଡ଼ିକ ଅଛି ବୋଲି। ରାଣୀ ହଂସପୁର ଖାରବେଳଙ୍କ ସମୟରେ ଯୋଉ ରାଣୀ ହଂସପୁର ଥିଲା, ଆଜି ସେ ଆଉ ସେଇ ତାର ଆଉ ସେଇ ସ୍ଥିତି ନାହିଁ ଯଦିଓ, ତଥାପି ସିଏ ଆଜି ଭଗ୍ନ ସ୍ତୂପ ଭଳି ଛିଡ଼ା ହେଇକି ଲୋକଙ୍କୁ ସାକ୍ଷୀ ଦଉଛି ଯେ ମାନେ ସେ ବି ଗୋଟେ ଦିନେ ତାର ବି ଗୋଟେ କାରୁକାର୍ଯ୍ୟ ଥିଲା। ହିଆ ମାନେ ବକ୍ଷ। ବକ୍ଷ ବା ଛାତି।
ଅଦ୍ୟାପି ଠିଆ, ଅଦ୍ୟାପି, ଅଦ୍ୟାପି ମାନେ ଆଜି ପର୍ଯ୍ୟନ୍ତ। ତଥାପି ସେ ଗାଥା ରଖିଅଛି ଗିରି କାଳପର ଭାବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ ହେଇଛି। ଆଜି ବି ରାଣୀ ହଂସପୁର ଠିଆ ହୋଇଛି। ଚୁଳୁମୁଳୁ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ଚୁଳୁମୁଳୁ ଯାଏ ମାନେ ମୂଳରୁ ଶିଖର ପର୍ଯ୍ୟନ୍ତ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ। ଶୋଭେ ଶିଳାକାଏ ପଥର ଉପରେ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ ଯୋଉ ଥିଲା, ଯୋଉ ଖଣ୍ଡଗିରିର ଗୁମ୍ଫା, ଖଣ୍ଡଗିରି ପାହାଡ଼ରେ ଯୋଉ ଥିଲା ଯୋଉ ଇଏ ଗୁଡ଼ିକ, ସେଇ ଯୋଉ କାରୁକାର୍ଯ୍ୟ ଗୁଡ଼ିକ, ସେଗୁଡ଼ିକ ଆଜି ଆଉ ସେଭଳି ଅବସ୍ଥାରେ ନାହିଁ। ଚାରୁ ଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯାଇ ଶ୍ୱାପଦ କୂଳ। ଶ୍ୱାପଦ କୂଳ ମାନେ ହେଉଛି ବନ୍ୟଜନ୍ତୁ। ଶ୍ୱାପଦ କୂଳ। ଶ୍ୱାପଦ କୂଳ ହେଉଛି ବନ୍ୟଜନ୍ତୁ। କଣ କହୁଛି ନା, ମୂଳରୁ ଶିଖର ଯାଏଁ ଯୋଉ ପଥର ଉପରେ ଯୋଉ ଖୋଦା ହେଇଥିବା ଯୋଉ ଚାରୁକଳା ଗୁଡ଼ିକ ଆମେ ଦେଖିବାକୁ ଯାଉ, ସେଗୁଡ଼ିକ ଆଜି ଆଉ ସେ ଅବସ୍ଥାରେ ନାହିଁ। ସେଗୁଡ଼ିକ କଣ ହେଇଛି ନା, ଯୋଉ ତା ଉପରେ ସବୁ ଡାଳ ଲତା ମାଡ଼ି ଯାଇଛି। ସେ ବର୍ତ୍ତମାନ ଏଇଭଳି ଅବସ୍ଥା ହେଇଛି ଯେ ସେଠି ବନ୍ୟଜନ୍ତୁ ମାନେ ବାସ କରୁଛନ୍ତି। ପଥ ପ୍ରାନ୍ତବାସୀ ସାଧୁ ଧର୍ମଋଷି କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ପଥ ପ୍ରାନ୍ତବାସୀ ସାଧୁ ଧର୍ମବାସୀ, ବର୍ତ୍ତମାନ ଆଜି ବି ଖଣ୍ଡଗିରିର ଗୁମ୍ଫା ପାଖରେ ଯୋଉ ସାଧୁମାନେ ରହିଛନ୍ତି, ଧର୍ମବାସୀ ସାଧୁମାନେ ରହିଛନ୍ତି, ସେମାନେ ସେଇ ବାଟେ ଯାଉଥିବା ଲୋକମାନଙ୍କୁ, ପଥ ପ୍ରାନ୍ତବାସୀ ଲୋକମାନଙ୍କୁ ବହୁତ ଗୁଡ଼ିଏ ଅଦ୍ଭୁତ କାହାଣୀ ଶୁଣାନ୍ତି ସେଠିକାର। ଯଦି ମାନେ କେହି ଅବିଶ୍ୱାସ କରିବ, ତାହେଲେ ତାଙ୍କୁ ସେ କଣ କରୁଛି ନା, ଜୀର୍ଣ୍ଣ କଠଉ ଆଣିକି ଦେଖାଉଛନ୍ତି ପ୍ରମାଣ ଦେବା ପାଇଁ କି ସେଇ କଠଉ ଅଛି ଏଠି, ଏଇଠି ତାମାନେ ଆଜି ବି ସାଧୁମାନେ ଅଛନ୍ତି ବୋଲି ତାର ସାକ୍ଷୀ ଦେବା ପାଇଁ କି ସେ କଠଉ ଦେଖାଉଛନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ତାପସ ସାଧକ, ତାପସ ମାନେ ତପସ୍ୱୀ, ତାପସ ମାନେ ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନବେ। କହୁଛନ୍ତି କଣ ନା, ସାଧକ ଯୋଉମାନେ ତପସ୍ୟା କରୁଥିବା ସାଧକ ମାନେ ଆଜି ବି ସେଇ ଗୁମ୍ଫା ଭିତରେ ଅଛନ୍ତି। ତାଙ୍କର କାହିଁକି ନା ତାଙ୍କର ଯୋଉ ସାଧନା, ଯୋଉ ସ୍ୱର, ତାଙ୍କର ଯୋଉ ସେମାନେ ଯୋଉ ଇଏ କରନ୍ତି, ଯୋଉ ତାଙ୍କର ସାଧୁ ବାଣୀ ଯୋଉ ଶୁଣାନ୍ତି, ସେଗୁଡ଼ିକ ଗଭୀର ନିଶୀଥେ ମାନେ ମାନେ ପୁରା ଅନ୍ଧକାର ସମୟରେ ତାଙ୍କର ସେ ସଙ୍ଗୀତ ଆକାଶ ମାନେ ଗଗନରେ ପ୍ରକମ୍ପିତ ହବାର ଶୁଣାଯାଏ ବୋଲି ସେମାନେ କହୁଛନ୍ତି। ଯୋଉ ତପସ୍ୱୀ ସାଧକ ମାନେ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗର୍ଭେ, ତା ଭିତରେ ଯୋଉ ସାଧକ ମାନେ ଅଛନ୍ତି, ତାଙ୍କର ଯୋଉ ବାଣୀ ଗୁଡ଼ିକ, ଯୋଉ ସଙ୍ଗୀତ ଗୁଡ଼ିକ, ସେଗୁଡ଼ିକ ନିଶୀଥ ଅନ୍ଧାର ମାନେ ମଧ୍ୟରାତ୍ରିରେ ଶୁଭାଯାଉଛି। ଶୁଣିଛି ମୁନି ଯେ କହନ୍ତି ସେତେ ଯେ ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଶୁଣିଛି ମୁନି ଯେ କହନ୍ତି ସେତେ ଯେ, ଏତେ ମାନେ ଦୃଢ ସହକାରେ ସେମାନେ କୁହନ୍ତି ଯେ ଆମେ ସେଟା ପଥିକ ମାନଙ୍କୁ କୁହନ୍ତି, ପଥଚାରୀ ମାନଙ୍କୁ ସେମାନେ କୁହନ୍ତି, ସେଇ ନିକଟରେ ଥିବା ଖଣ୍ଡଗିରି ନିକଟରେ ଥିବା ସାଧୁମାନେ, ସାଧୁସନ୍ଥ ମାନେ କୁହନ୍ତି ଯେ ଆମେ ସତରେ ଶୁଣିଛୁ। ଯଦି କାଳେ ସନ୍ଦେହ ହଉଛି ତାହେଲେ ନା ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନରେ ନିଜ ହୃଦୟ। ସେମାନଙ୍କର କହିବା କଥା ଯେ ଯଦି ବିଶ୍ୱାସ ହଉନି ତାହେଲେ ନିଜ ହୃଦୟ ସେମାନେ ଜାଣିଥିବେ, ସେ ଆମକୁ ଯାହା କହୁଛନ୍ତି ସେଇଟା ତାଙ୍କ ହୃଦୟ ଜାଣିଥିବେ। କଥା ଶୁଣି କେହି ସନ୍ଦେହ ଯଦି କରେ, ତାହେଲେ ସେଇ ସାଧୁମାନଙ୍କୁ ସେମାନେ ଗୁରୁତ୍ୱ ଦେଇ କହନ୍ତି ଯେ ସେ ସବୁ ଧ୍ୱନି ଶୁଣିଛନ୍ତି, ଏଇ କଥାର ସତ୍ୟତା ତାଙ୍କ ହୃଦୟରୁ ହିଁ ଜଣା ପଡ଼ିବ। ଆମର ଏଇ କବିତାଟି ସରିଲା। ତାର ଆଜି।
କୋଶ୍ଚିନ୍, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠାରେ ଅବସ୍ଥିତ? କବିତାଟିରେ ବର୍ଣ୍ଣିତ ସ୍ଥାନଟି କେଉଁଠାରେ ଅବସ୍ଥିତ ନା ରାଜଧାନୀ ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଏଇ ଖଣ୍ଡଗିରି ଗୁମ୍ଫାଟି ଅବସ୍ଥିତ। କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? କାହିଁକି ବର୍ଣ୍ଣନା କରିଛନ୍ତି ନା, ଉତ୍କଳ ଗୌରବ ପ୍ରତୀକ ରୂପେ ବର୍ଣ୍ଣନା କରିବାର କାରଣ ଏଠି ଐର ଖାରବେଳଙ୍କର ଯେତିକ କୀର୍ତ୍ତିରାଜି ଗୁଡ଼ିକ, ମାନେ ସେ କରିଥିବା ଯୋଉ ରାଣୀ ହଂସପୁର ବା ମନ୍ଦିର ବା ଯୋଉ ଇଏ ଗୁଡ଼ିକ ନିର୍ମାଣ କରିଥିଲେ, ସେଗୁଡ଼ିକ ଆଜି ଅତୀତର ସ୍ମୃତି ଟାଇପର ସେମାନେ ଦଣ୍ଡାୟମାନ ହେଇକି ରହିଛି। ସେଗୁଡ଼ିକ ଯାହାକୁ ନେଇ ଆଜି ପ୍ରତ୍ୟେକ ଉତ୍କଳୀୟ ମନେ ମନେ ଗର୍ବ କରୁଛି। ଆମେ କଣ ଐର ଖାରବେଳ ଯୋଉ ନିର୍ମାଣ କରିଥିଲେ ଖଣ୍ଡଗିରିରେ, ସେଗୁଡ଼ିକ ଆଜି ଜୀର୍ଣ୍ଣାସନ୍ନ ଅବସ୍ଥାରେ ଥିଲେ ମଧ୍ୟ ତାକୁ ହିଁ ଆମେ ମନେ ମନେ ଗର୍ବ କରୁଛୁ ଯେ ଆମେ ଉତ୍କଳୀୟ, ଆମ ପାଖରେ ଏଇ ସମ୍ପତ୍ତି ତକ ଅଛି। ତାପରେ ତୃତୀୟଟି ହେଉଛି, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି? କାଳର କରାଳ ପ୍ରଭାବରେ, ମାନେ ଯେହେତୁ ଖଣ୍ଡଗିରିର କୌଣସି ପ୍ରଚାର ପ୍ରସାର ହେଇପାରିନି, କୌଣସି କାବ୍ୟ କବିତାରେ ପ୍ରଚାର ହେଇପାରିନି ବା ତାକୁ କୌଣସି ମାଧ୍ୟମ ନାହିଁ ତାକୁ ପ୍ରଚାର ପ୍ରସାର କରିବା ପାଇଁ, ସେଥିପାଇଁ ଆଜି ଖଣ୍ଡଗିରି ଜନସ୍ମୃତିର ରୂପରେଖରୁ ଲିଭି ଯିବାକୁ ବସିଛି। ଘ ହଉଛି, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କଣ କହିଛନ୍ତି? ରାଜା ମହାମେଘବାହନ ଐର ଖାରବେଳ ଯେଉଁ ବନେଇ ନିର୍ମାଣ କରିଥିଲେ ରାଣୀ ହଂସପୁରଟି, ତାର ପୂର୍ବର ସୌନ୍ଦର୍ଯ୍ୟ ହରାଇ ବସିଛି, ଖୁବ ନାରଖାର ହେଇଯାଇଛି। କେବଳ ଅତୀତର ମୂକସାକ୍ଷୀ ରୂପେ ସେ ସେଠି ଖଣ୍ଡଗିରିରେ ସେ କେବଳ ଛିଡା ହଉଛି। ମୁଁ ହଉଛି, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କଣ କୁହାଯାଇଛି? ସାଧୁ ବେଶୀ ଓ ପଥପ୍ରାନ୍ତବାସୀ ଖଣ୍ଡଗିରିରେ ଥାଇ ଶ୍ରୋତାମାନଙ୍କୁ ବହୁ ଅଦ୍ଭୁତ କାହାଣୀ କହିଥାନ୍ତି। ଶ୍ରୋତାମାନଙ୍କୁ ପ୍ରମାଣ ଦେବା ପାଇଁକି ସେମାନେ ଭିନ୍ନ କଠଉ ଆଣିକି ଦେଖାନ୍ତି ଯେ ତାଙ୍କର ସନ୍ଦେହ ଦୂର ହବ। ସାଧୁ ଧର୍ମବେଶୀ ଖଣ୍ଡଗିରିର ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କଣ କୁହାଯାଇଛି? ଖଣ୍ଡଗିରିର ପଥପ୍ରାନ୍ତବାସୀମାନଙ୍କୁ ସେମାନେ ବିଶ୍ୱାସ ଜନ୍ମେଇବା ପାଇଁକି ସେମାନେ କଠଉ ଆଣିକି ଦେଖେଇଥାନ୍ତି ଶ୍ରୋତାମାନଙ୍କୁ ଯେ ସେଠି କଣ ଶୁଭୁଛି ସବୁ। ବହୁ ଅଦ୍ଭୁତ କାହାଣୀ କହିଥାନ୍ତି, ଶ୍ରୋତାମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଇଏ କରିଥାନ୍ତି। ଆମେ ଗ୍ରାମାର ସେକ୍ସନ ଟିକେ ଦେଖିବା ପିଲାମାନେ। ତମର କୋଶ୍ଚିନ୍ ଆନ୍ସରରେ 1 ନମ୍ବରର କୋଶ୍ଚିନ୍ କ, ଖ, ଗ, ଘ, ମ ସରିଲା। ତେବେ ତମେ ଏଇନେ ଗ୍ରାମାର ଦେଖ। 4 ନମ୍ବରରେ ଗୋଟେ ଗ୍ରାମାର ଅଛି, 2, 3 ମୁଁ ତମକୁ ପଛରେ ଇଏ କରି ଛାଡ଼ିବି। 4 ନମ୍ବରରେ ଅଛି, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ପ୍ରାସାଦ ଆଉ ପ୍ରସାଦ, 4 ନମ୍ବର। ପ୍ରାସାଦ ମାନେ କୋଠା ଘର, ତାକୁ ଲଗେଇ ବାକ୍ୟ ଗଠନ କରିବ। ପ୍ରସାଦ ମାନେ ଭୋଗ, ତାକୁ ଲଗେଇକି ବାକ୍ୟ ଗଠନ କରିବ। ତାପରେ ଅଛି ତମର ସତ ଆଉ ଗୋଟେ ସତ। ସତ ହଉଛି ସତ୍ୟ, ଆଉ ଗୋଟେ ସତ ହଉଛି ସଂଖ୍ୟା। ସଂଖ୍ୟା 100, ସଂଖ୍ୟା 100। ବାସି ଆଉ ବାସି। ଗୋଟେ ବାସି ହଉଛି ବାସିନ୍ଦା, ଆଉ ଗୋଟେ ବାସି ହଉଛି ପୁରୁଣା। ତାକୁ ଲଗେଇକି ତମେ ବାକ୍ୟ ଗଠନ କରିବ। ତାପରେ ଖର ଆଉ ଖାର, ଖର ଆଉ ଖାର। ଖାର ହଉଛି ଯୋଉଟା ଆମେ କହୁଛୁ ସୋଢା, ଆଉ ଗୋଟେ ଖର ହଉଛି ଯୋଉଟା ଲୁଣିଆ ଟିକେ। ଆଉ ଗୋଟେ ହଉଛି ତମର ପୁର ଆଉ ପୁର। ଗୋଟେ ପୁର।
ହଉଛି ପ୍ରାସାଦ। ଆଉ ଗୋଟେ ପୁର ହଉଛି ପିଠାରେ ଯୋଉ ପୁର ଦିଆ ହୁଏ, ପିଠା ପୁର। ତାକୁ ଲଗେଇକି ବାକ୍ୟ ଗଠନ ବି ଲେଖିବ। ମୁଁ ଇଜି କରିଦେଲି, ତା ଦେହରେ ବାକ୍ୟ ଗଠନ ଲେଖିବ। ତାପରେ ଦେଖ, 5 ନମ୍ବର ଯୋଉଟା ଅଛି ସେଟା ବହିରୁ, ପୋଏଟ୍ରିରୁ କାଢି, ପଦ୍ୟରୁ କାଢିକି ଲେଖିପାରିବ, ଦୂରଦର୍ଶୀ ଦୂତ। ତାପରେ 6 ନମ୍ବର ଗୋଟେ ଦେଇଛି ତମର, ଉଜ୍ଜଳ ଛବି କଳିଙ୍ଗର ଭୂତି କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି, ସେଟା ଦେଖ ଟିକେ। ପର ଇଏଟା ଦେଇଛି କଣ? ତଳେ ଦିଆଯାଇଥିବା 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ 7 ନମ୍ବର ଦେଇଛି ପ୍ରତିଶବ୍ଦ। ପ୍ରତିଶବ୍ଦ ଦେଇଛି, ତାହେଲେ ଲେଖିବ କଣ? କାୟା। କାୟାରେ ଗୋଟିଏ ଲେଖିଏ ପ୍ରତିଶବ୍ଦ ଲେଖିଛି। କାୟା ମାନେ ଶରୀର। ତାପରେ ହଉଛି ଇଆ। ଇଆ ମାନେ ଛାତି, ଛାତି ବା ବକ୍ଷ। ନିଶୀଥ ମାନେ ଅର୍ଦ୍ଧରାତ୍ରି। ତାପରେ ଅଛି ନଭ। ନଭ ମାନେ ଆକାଶ। ତାପରେ ପଠାଉ। ପଠାଉ ମାନେ ପାଦୁକା ବା ତପନ। ପାଦୁକା, ପଠାଉ ମାନେ ପାଦୁକା। ତାପରେ ଅଛି ଗୋଟେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। 8 ନମ୍ବର, 8 ନମ୍ବରରେ ତମର ଦେଇଛି ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଲେଖ। ରୋଧିଛନ୍ତି। ରୋଧିଛନ୍ତି ମାନେ ଅଟକେଇଛନ୍ତି, ଯୋଉ କୁହନ୍ତି ରୋଧିଛନ୍ତି ମାନେ। ତାପରଟା ଅଛି ଗୋଟେ ନିବସନ୍ତି। ନିବସନ୍ତି ମାନେ ବାସ କରନ୍ତି, ବାସ କରୁଛନ୍ତି। ପ୍ରତିଫଳେ ମାନେ ପ୍ରତିଫଳିତ ହୁଏ ଯୋଉଟା। ଏକାନ୍ତେ ମାନେ ଏକୁଟିଆରେ ବା ନିର୍ଜନରେ। ନିରତ ମାନେ, ନିରତେ ମାନେ ସର୍ବଦା, ସବୁବେଳେ। ନିରତେ ମାନେ ସର୍ବଦା, ଯୋଉ ସବୁବେଳେ କୁହନ୍ତି ସେଇଟା, ଅନବରତ ଭାବେ ଯୋଉଟା। ତାହେଲେ ପିଲାମାନେ, ତମର ଖଣ୍ଡଗିରି ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଆଉ ବାକି ତାର ଯୋଉ ଅନ୍ୟ କୋଶ୍ଚିନ୍ ଆନ୍ସର ଅଛି ସେଗୁଡ଼ିକ ମୁଁ ତୁମକୁ ଇଏରେ ଛାଡ଼ିବି। ହୋମୱାର୍କ ଲେଖ। ଖଣ୍ଡଗିରିର ଅତୀତ ଗୌରବ ବର୍ତ୍ତମାନର ସାକ୍ଷୀ କିଏ? ଖଣ୍ଡଗିରିର ଅତୀତ ଗୌରବର ବର୍ତ୍ତମାନ ସାକ୍ଷୀ କିଏ? 2 ନମ୍ବର, କେଉଁମାନେ ତତ୍ତ୍ୱ ବିଚାର କରନ୍ତି? କେଉଁମାନେ ତତ୍ତ୍ୱ ବିଚାର କରନ୍ତି? 3 ନମ୍ବର, କବିତାରେ ରାଣୀ ହଂସପୁର ସମ୍ବନ୍ଧରେ କଣ କୁହାଯାଇଛି? କବିତାରେ ରାଣୀ ହଂସପୁର ସମ୍ବନ୍ଧରେ କଣ କୁହାଯାଇଛି? 4 ନମ୍ବର, କଳ୍ପନା ନେତ୍ର କଥାଟିକୁ ବୁଝାଇ ଦିଅ। 4 ନମ୍ବର, କଳ୍ପନା ନେତ୍ର କଥାଟିକୁ ବୁଝାଇ ଦିଅ।
5 ନମ୍ବର, ବିଜୟ ବାରତା କିଏ କାହାକୁ ଦିଏ? ବିଜୟ ବାରତା କିଏ କାହାକୁ ଦିଏ? କଳ୍ପନା ନେତ୍ର କଥାଟିକୁ ବୁଝାଇ ଦିଅ। ବିଜୟ ବାରତା କିଏ କାହାକୁ ଦିଏ? ଏଇ ପାଞ୍ଚଟି ପ୍ରଶ୍ନ ଉତ୍ତର ପ୍ରଶ୍ନକୁ ତାର ଉତ୍ତର ହୋମୱାର୍କ ଖାତାରେ କରିକି ତାକୁ ବସିକି ମନେ ରଖିବ। ଗୋଟେ ଲାଇନର କୋଶ୍ଚିନ୍ ଆନ୍ସର।